ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ପ୍ରଜାମେଳି। ଖଜୁରୀପଡ଼ାରେ ମାଓବାଦୀ ସଂଗଠନ ପକ୍ଷରୁ ଏହି ପ୍ରଜାମେଳି କରାଯାଇଥିଲା। ଏକାଠି ହୋଇଥିଲେ ନଖା ମାମୁଡ଼ି, ଯନ୍ତ୍ରୀ, ପନସପୁଟି, ଆଣ୍ଡ୍ରପାଲି ପଞ୍ଚାୟତର 25 ଗାଁର ହଜାର ହଜାର ଲୋକେ। ନାକା ମାମୁଡ଼ି ପଞ୍ଚାୟତ ଅଧୀନରେ ଆସୁଛି 54ଟି ଗାଁ। ଫଳରେ ଲୋକେ ବହୁ ସମସ୍ୟା ଭୋଗୁଛନ୍ତି। ଏହାକୁ ଦୁଇ ଭାଗରେ ବିଭକ୍ତ କରି ନୂତନ ଭାବରେ ମୁଦୁଲିଗୁଡ଼ାକୁ ପଞ୍ଚାୟତ କରିବାକୁ ବହୁ ଦିନରୁ ଦାବି କରି ଆସୁଛନ୍ତି ଲୋକେ। ଏହି ଦାବିରେ ମାଓବାଦୀମାନେ ଖଜୁରୀଗୁଡ଼ାରେ ପ୍ରଜାମେଳି କରିଥିଲେ। ଦୀର୍ଘ ବର୍ଷ ଧରି ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସମାଧାନ ଆଜି ସୁଦ୍ଧା ହୋଇପାରି ନାହିଁ। ଟପ୍ ମାଓ ନେତା ଘାସି ଚନ୍ଦନ ସୁଧୀରଙ୍କ ନେତୃତ୍ୱରେ ଏହି ପ୍ରଜାମେଳି ହୋଇଥିବା ସୂଚନା ମିଳିଛି।
ନାକାମାମୁଡ଼ି ଅଞ୍ଚଳରେ କିଭଳି ଭାବରେ ସମସ୍ୟା ରହିଛି, ଆମେ ପହଞ୍ଚୁଛୁ ସ୍ୱାଭିମାନ ଅଞ୍ଚଳରେ। ଆମେ ସ୍ଥାନୀୟ ଲୋକଙ୍କୁ ଦେଖନ୍ତୁ କିଭଳି ଭାବରେ ଏଠି ପ୍ରଜାମେଳି ରହିଛି। ଲୋକଙ୍କର ଏଠି ମେଳି ବାନ୍ଧିଛନ୍ତି, ହଜାର ହଜାର ଲୋକ ଏଠି ଠୁଳ ହୋଇଛନ୍ତି। ସେମାନଙ୍କର ସମସ୍ୟା ବର୍ଷରେ 2 ବର୍ଷରେ ଦୀର୍ଘ
ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ପ୍ରଜାମେଳି। ଖଜୁରୀପଡ଼ାରେ ମାଓବାଦୀ ସଂଗଠନ ପକ୍ଷରୁ ଏହି ପ୍ରଜାମେଳି କରାଯାଇଥିଲା। ଏଠାରେ ଏକାଠି ହୋଇଥିଲେ ନାଖା ମାମୁଡ଼ି, ଯନ୍ତ୍ରୀ, ପନସପୋଟ, ଆଣ୍ଡ୍ରପାଲି ପଞ୍ଚାୟତର 25ଟି ଗାଁର ହଜାର ହଜାର ଲୋକେ ଏବଂ ମାଓବାଦୀମାନେ ଖଜୁରୀଗୁଡ଼ାରେ ପ୍ରଜାମେଳି କରିଥିଲେ। ଟପ୍ ମାଓନେତା ଘାସି ଚନ୍ଦନ ଓ ସୁଧୀରଙ୍କ ନେତୃତ୍ୱରେ ଏହି ପ୍ରଜାମେଳି ହୋଇଥିବା ସୂଚନା ମିଳିଛି। ଖଜୁରୀପଡ଼ାରେ ମାଓବାଦୀ ସଂଗଠନ ପକ୍ଷରୁ ପ୍ରଜାମେଳି। 25ଟି ଗାଁର ହଜାର ହଜାର ଲୋକେ ଏହି ପ୍ରଜାମେଳିରେ ସାମିଲ ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ input head P Hemant Kumar. Hemant, Malkangiri ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ମାଓବାଦୀ ସଂଗଠନ ପକ୍ଷରୁ ପ୍ରଜାମେଳି କରାଯାଇଥିଲା ଏବଂ ଏତେ ସଂଖ୍ୟାରେ ଲୋକେ ଏଥିରେ ଏକାଠି ହୋଇଥିଲେ। ପାଖାପାଖି 25ଟି ଗାଁର ହଜାର ହଜାର ଲୋକେ ସାମିଲ ହୋଇଥିଲେ ଏହି ପ୍ରଜାମେଳିରେ।
ଦେଖନ୍ତୁ ସୁନିତା, ଯୋଉ ଚିତ୍ର ହିଁ ବୟାନ କରୁଛି, ଯୋଉଭଳି ଭାବରେ 25 ଯୋଉଭଳି ଭାବରେ ଗାଁର ଲୋକେ ସେଠାରେ ଯୋଡ଼ିଥିଲେ, ପ୍ରାୟ 8000 ଲୋକ ରହିଥିଲେ। ସେମାନଙ୍କର ମୌଳିକ ସମସ୍ୟା ନେଇକରି ସେମାନେ ମାଓବାଦୀ ମାନେ ସେମାନଙ୍କୁ ବିଭାଜନ କରିବାକୁ ଚେଷ୍ଟା କରିଥିଲେ। ବିଚ୍ଛିନ୍ନାଞ୍ଚଳରେ ଆପଣ ଯୋଉଭଳି ଭାବେ ଜାଣିଛନ୍ତି, ବିଚ୍ଛିନ୍ନାଞ୍ଚଳରେ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି, ଗୋଟେ ବିକାଶର ଧାରା କରିଛି, କିନ୍ତୁ ମାଓବାଦୀ ମାନେ ସେଠାରେ ପହଞ୍ଚି ସେମାନଙ୍କ ଭିତରେ ଗୋଟେ ପ୍ରକାର ବିଭେଦ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ଯୋଉଭଳି ଭାବରେ ଆପଣ ଚିତ୍ର ଦେଖୁଛନ୍ତି, ଇଏ ହଉଛନ୍ତି ସେ ଅଞ୍ଚଳର ନାକଡାଗୁମି ଅଞ୍ଚଳର ସବୁ ଯୋଉ ପ୍ରଜାମାନେ, ସେ ଅଞ୍ଚଳର ସେମାନଙ୍କୁ ଏକାଠି କରାଯାଇଥିଲା। ଏହାର ଭିତରର ଷ୍ଟୋରି ହଉଛି ଯେ ସେ ଅଞ୍ଚଳରେ ପ୍ରାୟ ଲୁଚି ରହିଥିଲେ 5 ଜଣ କ୍ୟାଡର ମାଓବାଦୀ। କ୍ୟାଡର ମାଓବାଦୀଙ୍କ ସହିତ ଏଇ ଯୋଉ ଗାଁର ଯୋଉ ଲୋକମାନେ ରହିଛନ୍ତି, ସେମାନଙ୍କ ସହିତ ମୁଦୁଲିଗୁଡାକୁ ନୂଆ ପଞ୍ଚାୟତ କରିବାକୁ ନେଇକି ସେମାନଙ୍କୁ ପ୍ରବର୍ତ୍ତାଇଥିଲେ। ସେମାନେ ଲୋକଙ୍କର ସୁବିଧା ସୁଯୋଗକୁ ମଧ୍ୟ କଥା ଉଠାଇଥିଲେ। କିନ୍ତୁ ଏଠାରେ ମୁଁ ସୂଚନା ଦେବା ପାଇଁ ଚାହିଁବି, ଯାହା ପାଖରେ ଏକ୍ସକ୍ଲୁସିଭ ତଥ୍ୟ ରହିଛି, ସେଇଠି ରହିଥିଲେ 5ରୁ ଅଧିକ କ୍ୟାଡର ମାଓବାଦୀ। ହଁ ସୁନିତା, 5ରୁ ଅଧିକ କ୍ୟାଡର ମାଓବାଦୀ ରହିଥିଲେ। Area Kudumulgumma area committee member Ghasi, Chandan ଓ ସୁଧୀର ଥିଲେ। ସେଭଳି ଭାବରେ ଡିସିଏମ ରାଙ୍କର ଜଣେ ମଧ୍ୟ ରହିଥିଲେ। ଏମାନେ ସବୁ ଆନ୍ଧ୍ର ଓଡ଼ିଶା ବର୍ଡର କମିଟିର ସବୁ ସଦସ୍ୟ। ସେ ଅଞ୍ଚଳରେ ସେମାନଙ୍କର ଦବଦବା ରହିଛି। ତ ସେମାନେ ଯୋଉଭଳି ଭାବରେ ଏଇ ଯୋଉ ବିଭିନ୍ନ ଗାଁ ଗୁଡିକ ରହିଛି, ସେ ଗ୍ରାମବାସୀ ମାନଙ୍କୁ ଏକାଠି କରି ବିଭିନ୍ନ ସମୟରେ ପ୍ରଜାମେଳି ସୃଷ୍ଟି କରନ୍ତି। ପ୍ରଜାମେଳି ସୃଷ୍ଟି କରିବା ସହ ସେମାନଙ୍କର ଯୋଉ ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ସେମାନଙ୍କର, ଆପଣ ଜାଣିଛନ୍ତି ଜୋଗ୍ରାଫିକାଲ ଦୃଷ୍ଟିକୋଣରୁ ଏଇ ଯୋଉ ଜାଗାଟି ବର୍ତ୍ତମାନ ପ୍ରଜାମେଳି ଦେଖୁଛନ୍ତି ଖଜୁରୀଗୁଡା, ଏହା ହଉଛି 120 କିଲୋମିଟର ମାଲକାନଗିରିରୁ। ଆପଣଙ୍କୁ ଯୋଉ ଦୁର୍ଗମ ଅଞ୍ଚଳ ଦେଇକି ଯିବାକୁ ପଡିବ, ତାପରେ 40ରୁ 50 କିଲୋମିଟର ଆପଣଙ୍କୁ ମୋଟର ଲଞ୍ଚରେ ଯିବାକୁ ପଡିବ। ଅର୍ଥାତ୍ ପାଣି ଘେରରେ ରହିଛି 40 ଖଣ୍ଡ ଗାଁ, ଜଳବନ୍ଦୀ ଅବସ୍ଥାରେ ରହିଛି। ମାତ୍ର 5ଟି ଗାଁ ସ୍ଥଳଭାଗରେ ରହିଛି। ସେମାନଙ୍କର ଭତ୍ତା ପାଇଁ, ସେମାନଙ୍କର ଯୋଉ ଦୈନନ୍ଦିନ ଜୀବନର ମୌଳିକ ଆବଶ୍ୟକତା ପାଇଁ ସେମାନଙ୍କୁ ଦୀର୍ଘ ସମୟ ଧରି ଚାଲିକି ଯିବାକୁ ପଡେ। ଏପରିକି 25ରୁ 30 କିଲୋମିଟର ମଧ୍ୟ ଚାଲିକି ଯିବାକୁ ପଡେ। ତେବେ ଏଇ ସବୁ ସମସ୍ୟା ଗୁଡିକ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ଉଦ୍ୟମ କରାଯାଇଛି। ଆପଣ ଯୋଉ ଜାଣିଛନ୍ତି, ଯୋଉ ତାପରେ ଫୋକସରେ ରହିଛି ସ୍ୱାଭିମାନ ଅଞ୍ଚଳ, ସରକାର ଏସବୁ ଅଞ୍ଚଳରେ ଧୀରେ ଧୀରେ ସବୁ ସୁବିଧା ସୁଯୋଗ କରୁଛନ୍ତି। ସେ ଅଞ୍ଚଳକୁ ରାସ୍ତାଘାଟ ହଉଛି।
କିନ୍ତୁ ହେମନ୍ତ, ଯେମିତି ଆପଣ କହିଲେ, ସରକାର ତ ଯେଭଳି ବିକାଶ ହୋଇପାରିବ ସେସବୁ ଅଞ୍ଚଳରେ ସେ ନେଇ ଉଦ୍ୟମ ଜାରି ରଖିଛନ୍ତି, କିନ୍ତୁ ଏତେ ପରିମାଣରେ ଆମେ କହିପାରିବା ଯେ ମାଓବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ମାଓ କ୍ୟାମ୍ପ ଉପରେ ଚଢ଼ା ହେଉଛି, ମାଓ ନେତାଙ୍କୁ ଗିରଫ କରାଯାଉଛି, କିନ୍ତୁ ତା ସତ୍ତ୍ୱେ ଆମେ କହିପାରିବା ଯେ ସ୍ୱାଭିମାନ ଅଞ୍ଚଳରେ ମାଓ ନେତାଙ୍କର ଉପସ୍ଥିତି ରହୁଛି। ଏହି ଚିତ୍ର ତାହା ହିଁ ବୟାନ କରୁଛି, କାରଣ ଟପ୍ ମାଓ ନେତାଙ୍କ ନେତୃତ୍ୱରେ ଏହି ପ୍ରଜାମେଳି ହେଉଛି।
ନିଶ୍ଚିତ ଭାବରେ ସୁନିତା, ଯୋଉଭଳି ଦେଖନ୍ତୁ, ମାଓବାଦର ଯୋଉଭଳି ଭାବରେ ତାଙ୍କର ଯୋଉ ମାଓ ସେତୁଙ୍କର ଯୋଉ ପଲିସି ରହିଛି, ସେମାନେ ଫିସ୍ ଆଉଟ୍ ଅଫ ୱାଟର, ଯୋଉଭଳି ଭାବରେ ସେମାନେ ଗରିଲା ୱାରଫେୟାରରେ ବିଶ୍ୱାସ କରନ୍ତି, ଗରିଲା ୱାରଫେୟାରରେ ସେମାନେ ଲୋକମାନଙ୍କୁ, ସ୍ଥାନୀୟ ଲୋକମାନଙ୍କୁ ବ୍ୟବହାର କରନ୍ତି, ସେମାନଙ୍କୁ ମିଲିସିଆ ବୋଲି ଯୋଉଭଳିଆ କହନ୍ତି, ସେଇଭଳି ଭାବରେ ସେମାନେ ପ୍ରଚ୍ଛନ୍ନ ଭାବେ ରହି ଗରିଲା ୱାରଫେୟାର କରିଥାନ୍ତି। ବର୍ତ୍ତମାନ ଆପଣ ଦେଖନ୍ତୁ, ନିକଟରେ ଯୋଉଭଳି ଭାବରେ ରାଜ୍ୟ ସରକାର ମାଓ ଦମନ ନୀତିକୁ କଡାକଡି କରିଛି ଆଉ ଯୋଉ ଅଞ୍ଚଳରେ ମାଓବାଦୀ ଅଞ୍ଚଳରେ ବିକାଶକୁ ମଧ୍ୟ କରିଛି, ଏଟା ହଉଛି ଟୁ ପ୍ରଙ୍ଗ ଷ୍ଟ୍ରାଟେଜି। ଗୋଟେ ସିକ୍ୟୁରିଟି ଆଙ୍ଗଲ ଆପଣ ଦେଖନ୍ତୁ ଆଉ ଗୋଟେ ବିକାଶ ଧାରା ଦେଖନ୍ତୁ। ତେଣୁ ଏଥିରେ ସେମାନେ ବିଚଳିତ ହୋଇଯାଇଛନ୍ତି। ମାଓବାଦୀ ମାନେ ସରକାରଙ୍କର ବିକାଶମୂଳକ କାର୍ଯ୍ୟରେ ବିଚଳିତ ହୋଇଯାନ୍ତି ସେମାନେ, ତେଣୁ ସୁଯୋଗ ଖୋଜୁଛନ୍ତି। ଆପଣ ଦେଖନ୍ତୁ, ଯୋଉ ବର୍ଷା ସମୟରେ ସେମାନଙ୍କର କୌଣସି ଆକ୍ଟିଭିଟି ନଥାଏ। ବର୍ତ୍ତମାନ ବର୍ଷା ସରିଯାଇଛି, ପାଗ ଭଲ ହେଇଛି, ତେଣୁ ସେମାନେ ଧୀରେ ଧୀରେ ରିଗ୍ରୁପ ହଉଛନ୍ତି। ଆଉ ତାର ଏହା ହଉଛି ପ୍ରୟୋଗ ଖଜୁରୀଗୁଡାରେ ଯୋଉଭଳି ଭାବରେ ସେମାନେ ରହିଛନ୍ତି। ମୁଁ ପୁଣି ଥରେ ସୂଚନା ଦେବାକୁ ଚାହିଁବି, 3 ଜଣ ACM area committee member ଘାସି ଚନ୍ଦନ ସୁଧୀର ମଧ୍ୟ ଥିଲେ, ସେଭଳି ଭାବରେ ଡିଭିଜନାଲ କମିଟି ମେମ୍ବର ମଧ୍ୟ ଥିଲେ। ଆଉ ସେ ଅଞ୍ଚଳରେ ମୋର ଯାହା ସୋର୍ସେସ୍ ଆମର ରହିଛି, ରାମକୃଷ୍ଣ ଯେ ଅଞ୍ଚଳରେ ରହିଛନ୍ତି, ସେ ଅଞ୍ଚଳରେ ଏଓବିର ଟପ୍ ଲିଡର ରାମକୃଷ୍ଣ ଓ ଅନ୍ୟାନ୍ୟ ଯୋଉ ଟପ୍ ଲିଡର ଗୁଡେ ରହିଛନ୍ତି, ସେମାନେ ମଧ୍ୟ କିଛି ଦୂରରେ ରହିଥିଲେ।
ନିଶ୍ଚିତ ଭାବେ ହେମନ୍ତ, ଯେମିତି ଆପଣ କହିଲେ ଟପ୍ ମାଓ ନେତା ଉପସ୍ଥିତ ଥିଲେ ଏବଂ ଟପ୍ ମାଓ ନେତାଙ୍କ ନେତୃତ୍ୱରେ ଏହି ପ୍ରଜାମେଳି ହୋଇଛି। ବିସ୍ତୃତ ଭାବେ ଏ ସମ୍ପର୍କରେ ଆମ ସହିତ ଆମକୁ ସୂଚନା ଦେଉଥିଲେ, ଆମ ସହ ଆଲୋଚନା କରୁଥିଲେ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ପ୍ରଜାମେଳି, ମାଓବାଦୀ ସଂଗଠନ ପକ୍ଷରୁ ଖଜୁରୀପଡ଼ାରେ ଏହି ପ୍ରଜାମେଳି କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପ୍ରସାଦ ନାୟକ।
ଦୀର୍ଘ ବର୍ଷ ଧରି ସମସ୍ୟା ଘେରି ରହିଛି, ତାକୁ ନେଇକି ଏବେ ନାକାମାମୁଡ଼ି ଅଞ୍ଚଳରେ କିଭଳି ଭାବରେ ସମସ୍ୟା ରହିଛି, ଆମେ ପହଞ୍ଚିଛୁ ସ୍ୱାଭିମାନ ଅଞ୍ଚଳରେ। କ'ଣ ରହିଛି ସମସ୍ୟା ସିଧାସଳଖ ଆମେ ସ୍ଥାନୀୟ ଲୋକଙ୍କୁ ପଚାରି ବୁଝିବା। ଦେଖନ୍ତୁ କିଭଳି ଭାବରେ ଏଠି ପ୍ରଜାମେଳି ରହିଛି, ଲୋକଙ୍କର ଏଠି ମେଳି ବାନ୍ଧିଛନ୍ତି, ହଜାର ହଜାର ଲୋକ ଏଠି ଠୁଳ ହୋଇଛନ୍ତି। ସେମାନଙ୍କର ସମସ୍ୟା ବର୍ଷ ନେଇ 2 ବର୍ଷ ନେଇ ଦୀର୍ଘ ବର୍ଷ ଧରି ଏମାନଙ୍କର ସମସ୍ୟା ରହିଛି। ଯେପର୍ଯ୍ୟନ୍ତ ବାଲିମେଳା ଡ୍ୟାମ୍ ବନ୍ଧା ହେଇଛି ସେ ବର୍ଷଠାରୁ ଏମାନଙ୍କର ସେଇ ସମସ୍ୟା ବାନ୍ଧି ରହିଛି। କ'ଣ କହିବେ, ଏଇ ବର୍ତ୍ତମାନ ସହିତ ଆମର ସହିତ ଅଛନ୍ତି ଆୟୋଜକ, କ'ଣ କହିବେ, କେଉଁ ସମସ୍ୟା ନେଇକି ଏଇଠି ଆପଣ ଏଇ ଯେଉଁ ମେଳି କରିଛନ୍ତି ଆଉ କ'ଣ ସବୁ ଦାବି ରହିଛି?
ମୁଖ୍ୟ ସମସ୍ୟା ଆଜ୍ଞା, ଏଠି ପ୍ରାୟ ଆମେ ଗୋଟେ 20 ବର୍ଷ ହେଲାଣି ଏ ଯେଉଁ ନାକାମାମୁଡ଼ି ପଞ୍ଚାୟତକୁ ଆମେ ଗୋଟେ ଦୁଇ ଭାଗ କରିବା ପାଇଁ ନୂତନ ମୁଦଲିଗୁଡ଼ାରେ ଗୋଟେ ପଞ୍ଚାୟତ କରାଯାଉ ବୋଲିକିରି ବାରମ୍ବାର ଆମେ କଲେକ୍ଟରକୁ ଦାବିପତ୍ର ଦେଇକିରି ଆସୁଛୁ। କେବେ ହେଲେ ମିଶା ଆମର ଏଠି ଡିକ୍ଲେୟାର ହେଉନି। ଅନ୍ୟ ଅନ୍ୟ ଛୋଟ ଛୋଟ ପଞ୍ଚାୟତମାନଙ୍କୁ ଦୁଇ ଭାଗ ଲେଖା କରିକିରି ପଳେଇଲେ ସିନା, ଆମ ନାକାମାମୁଡ଼ି ପଞ୍ଚାୟତକୁ ଦୁଇ ଭାଗ କରିନାହାନ୍ତି। ଆଜି ମୁଖ୍ୟ ଯେଉଁ ହଜାର ହଜାର ସଂଖ୍ୟା ଲୋକ ଆସି ବସିକିରି ଆଲୋଚନା କରିଛୁ, ଏ ପଞ୍ଚାୟତକୁ ମୁଦଲିଗୁଡ଼ାରେ ନୂତନ ଭାବରେ ଦିଆଯାଉ। ଯଦି ଦିଆଯିବ ନାହିଁ, ଆଗାମୀ ଦିନକୁ ନାଇକି ଆମେ ହଜାର ହଜାର ଲୋକ ଅନ୍ୟ ଅନ୍ୟ ପଞ୍ଚାୟତ ଲୋକ ସପୋର୍ଟ କରିବେ, ଆମେ ଯାଇକି କଲେକ୍ଟର ଅଫିସ ଘେର କରିବା ପାଇଁ ବାଧ୍ୟତା ହେବୁ। ବାରମ୍ବାର ଆମେ 3ଟା 4ଟା କଲେକ୍ଟର ଆଗରେ ଯେଉଁ ଥିଲେ ବଲବନ୍ତ ସିଂ, ତାପରେ ଆମର ଚକ୍ରବର୍ତ୍ତୀ ସାର୍ ଥିଲେ, ଏମିତି କଲେକ୍ଟରମାନଙ୍କୁ ବାରମ୍ବାର ଆମେ ଅଞ୍ଚଳର ଲୋକକୁ ଧରିକିରି ଆମେ ମିଶା ଗୋଟେ ଜାଣିବା ଶୁଣିବା ଲୋକ ଯାଇଥିଲୁ। ସେମାନେ କହିଲେ ନାଇଁ, ଆଉ ଗୋଟେ ଇଲେକ୍ସନରେ କରିବୁ, ଆଉ ଗୋଟେ ଇଲେକ୍ସନରେ କରିବୁ, ଏ ଭଳିଆ ହେଇକିରି ଚାଲିଲା। କିନ୍ତୁ ଆଗାମୀ ଦିନକୁ ଏବେ ଯାଏ ମାସେ ଡିକ୍ଲେୟାର ଆମକୁ କିଛି କରାଯାଏ ନାହିଁ। ଯେତେବେଳେ ପେପରରେ ଟିକେ ବାହାର ହେଇଯାଉଛି, ବାହାରିଲା ପରେ ନାଇଁ ଆମର ମୁଦଲିଗୁଡ଼ା ପଞ୍ଚାୟତ ଅଫିସଟା ହେଇଗଲା ବୋଲି ଭାବୁ, କିନ୍ତୁ ଆଗାମୀ ଦିନକୁ ଆମ ଆହୁରି କିଛି ଗୋଟେ ଆମର ଡିକ୍ଲେୟାର ହେଇପାରୁନି।
ନିଶ୍ଚିତ ଭାବରେ 4 ଜଣ ଜିଲ୍ଲାପାଳ ପାଖାପାଖି 10 ବର୍ଷର 15 ବର୍ଷ ବିତିଗଲାଣି ଏଇ ସମସ୍ୟାକୁ ନେଇକି, ତଥାପି ସମସ୍ୟା ପୂରଣ ହେଇନି। କ'ଣ କହିବେ, ଯେଉଁ ବର୍ତ୍ତମାନ ନାକାମାମୁଡ଼ି ପଞ୍ଚାୟତକୁ ଦୁଇ ଭାଗ କରିବାକୁ ଚାହୁଁଛନ୍ତି, କ'ଣ ସବୁ ଦାବି ରହିଛି?
ସାର୍, ଆମେ ନାକାମାମୁଡ଼ି ଜିପିକୁ ଡିଭାଇଡ଼ କରିବା ପାଇଁ ଚାହୁଁଛୁ। ଦେଖନ୍ତୁ ସାର୍, ଆମେ ନାକାମାମୁଡ଼ି ପଞ୍ଚାୟତକୁ ଯିବାକୁ ଗଲେ ପାଖାପାଖି 50 କିଲୋମିଟର ପଡ଼ିଯାଉଛି ସାର୍ ଆମକୁ। ସେଥିରୁ ନେଇକି ଆମକୁ ମୁଦଲିଗୁଡ଼ା ଯଦି ନୂତନ ପଞ୍ଚାୟତଟା କରାଗଲେ ଆମେ ଏ ସମସ୍ୟାଟା ସମାଧାନ ହେବ ବୋଲିକରି ଆମେ ଚାହୁଁ। ଯଦି ସାର୍ ଏ ମୁଦଲିଗୁଡ଼ା ପଞ୍ଚାୟତ ଡିଭାଇଡ଼ ହେବ ନାହିଁ ବୋଲେ ଆଗାମୀ ଦିନରେ ଆମେ କଲେକ୍ଟର ଅଫିସରେ ଯାଇ ଘେରାଉ କରିବୁ।
ମୁଦଲିଗୁଡ଼ା ପଞ୍ଚାୟତ ଯଦି ନାକାମାମୁଡ଼ି ପଞ୍ଚାୟତ ମୁଦଲିଗୁଡ଼ା ଯଦି ଡିଭାଇଡ଼ ହେଇଥାନ୍ତା, ଦୁଇଟା ପଞ୍ଚାୟତ ହେଲା ବୋଲେ ଆମର କର୍ମଚାରୀମାନେ ସ୍କୁଲ ଅଙ୍ଗନବାଡ଼ି ଏମିତି ଅନେକ ସମସ୍ୟା, ଏମିତି ଖାଲି ଏ ପଶୁ ଚିକିତ୍ସା ଏମିତି ଯାକ ସବୁ ସମସ୍ୟା ସମାଧାନ ହେଇଛି ବୋଲେ ଆମର ବହୁତ ଆଶା ଅଛି। ଯଦି ମୁଦଲିଗୁଡ଼ା ପଞ୍ଚାୟତ ହେବ ନାହିଁ, ଆମେ ଆଗାମୀ ଦିନରେ ଆମେ ଜିଲ୍ଲାପାଳ ପାଖରେ ଯାଇକରି 6ଟା ପଞ୍ଚାୟତ ଧରିକରି ଆମେ ଆଗାମୀ ଦିନରେ ଯାଇକରି ଆମେ ଦାବି କରିବୁ, ସେଠି ରାଜରାସ୍ତା ଓହ୍ଲାଇକରି ଆମେ ଗିରଫ କରିବୁ।
ବର୍ତ୍ତମାନ କେମିତି ଚଳୁଛ? ଏବେ ବିଭିନ୍ନ ସମସ୍ୟା, ଅଙ୍ଗନବାଡ଼ି ହଉ, ସ୍କୁଲ ସମସ୍ୟା ହଉ, ବିଭିନ୍ନ ସମସ୍ୟା ରହିଛି ବୋଲି କହୁଛନ୍ତି। ଆଉ ଲୋକେ ମଧ୍ୟ 50ରୁ 60 କିଲୋମିଟର ଏବେ ଚାଲି ଚାଲି ଯିବାକୁ ପଡୁଛି। ତ ବର୍ତ୍ତମାନ କେମିତି ଏବେ ସମସ୍ୟା ଏ ଲୋକଙ୍କର ରହିଛି?
ଆପଣ ସେ ପଞ୍ଚାୟତ ଯୋଗୁରୁ ଏକା ମାଷ୍ଟରମାନେ ଆସୁନାହାନ୍ତି ଆଜ୍ଞା। ପଞ୍ଚାୟତ ଦୂରରୁ କେହି ଶୁଣାଇ ନାହାନ୍ତି ମାଷ୍ଟରମାନଙ୍କୁ, କି ବିଡ଼ିଓକୁ ବାରମ୍ବାର ଲେଖିକି ଜଣାଇଲେ ବି ମାଷ୍ଟରମାନେ ଆସୁନାହାନ୍ତି, କି ଘର ନାହିଁ, ଘର ଥିଲେ ମାଷ୍ଟର ନାହିଁ, ମାଷ୍ଟର ଥିଲେ ଘର ନାହିଁ, ସେମିତି ହେଇକିରି ବହୁତ ଅଛି। ସେ ବିଡ଼ିଓ ବି ମଝିରେ ଆସିଥିଲା, ନାଇଁ ବାବୁ, ସେ ପଞ୍ଚାୟତ ଦେଲେ ତୁମର ସ୍କୁଲ ସବୁ ସୁବିଧା ହେବ ବୋଲି କହିଲା। ଏବେ ଯାଏଁ ପଞ୍ଚାୟତ ବି ହେଉନାହିଁ କି ସେ ଘର ବି ହେଉନାହିଁ କି ମାଷ୍ଟରମାନେ ଆସୁନାହାନ୍ତି କି ଅଙ୍ଗନବାଡ଼ି ବି ଆସୁନାହାନ୍ତି। ବହୁତ ଅସୁବିଧାରେ ପିଲାମାନେ, ଶିକ୍ଷିତ ପିଲାମାନେ ଅଶିକ୍ଷିତ ପାରା ହେଇକିରି ସବୁ ଅଛନ୍ତି। ସେମିତି ପାଠ ପଢ଼ା ନାହିଁ, କିଛି ନାହିଁ, ମାଷ୍ଟର ନାହିଁ, କିଛି ନାହିଁ, ଅଙ୍ଗନବାଡ଼ି ବି ନାହିଁ। ବର୍ଷେ ବର୍ଷେ ହେଇଗଲାଣି ଅଙ୍ଗନବାଡ଼ି ନାହିଁ କି ମାଷ୍ଟର ନାହିଁ। ବିଡ଼ିଓ କହିଲା କି ମୁଁ ପଠାଇବି, ମାଷ୍ଟରମାନଙ୍କୁ ପଠାଇବି, ଅଙ୍ଗନବାଡ଼ି ପଠାଇବି। ବିଡ଼ିଓ ବି ଦେଖିକି ଗଲା ଏରିଆ, ଏବେ ଯାଏଁ ମାଷ୍ଟର ନାହିଁ କି ଅଙ୍ଗନବାଡ଼ି ବି ନାହିଁ।
ଖଜୁରୀଗୁଡ଼ାର ପ୍ରସାଦ ନାୟକ, କଳିଙ୍ଗ ଟିଭି।